ଗତକାଲି ଚେନ୍ନାଇର ମରିନା ବିଚ୍ରେ ବାୟୁସେନାର ଏୟାର ଶୋ ବେଳେ ପ୍ରବଳ ଗରମରୁ ଶୋ ଦେଖିବା ପାଇଁ ଉପସ୍ଥିତ ବ୍ୟକ୍ତିଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ତାମିଲନାଡୁରେ ଶାସକ ବିରୋଧୀ ଦଳ ମଧ୍ୟରେ ପରସ୍ପର ଦୋଷାରୋପ ଆରମ୍ଭ ହୋଇଯାଇଛି। ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ କହିଛନ୍ତି, ବାୟୁସେନା ଯେତିକି ସହାୟତା ମାଗିଥିଲା, ତାଠାରୁ ଅଧିକ ଦିଆଯାଇଥିଲା। ଆଜି ଏୟାର ଶୋରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ କହିଛନ୍ତି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାର୍କିଂରେ ଥିବା ଗାଡ଼ି ନିକଟରେ ପହଞ୍ଚିବା ସମସ୍ୟା ସର୍ବାଧିକ ଥିଲା। ଆୟୋଜକଙ୍କ ପକ୍ଷରୁ ଏହି ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇନଥିଲା। ବାୟୁସେନା ଯେତିକି ସହାୟତା ଲୋଡ଼ିଥିଲା, ତାଠାରୁ ଅଧିକ ଦିଆଯାଇଥିଲା। ଅନୁମାନଠାରୁ ଅଧିକ ଲୋକେ ସେଠାରେ ଉପସ୍ଥିତ ଥିଲେ। ତେବେ ଭବିଷ୍ୟତରେ ଯେତେବେଳେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେତେବେଳେ ସମସ୍ତ ସୁବିଧା ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟପକ୍ଷରେ ବିଜେପି ଓ ଏଆଇଡିଏମ୍କେ ଶାସକ ଦଳର ଅପାରଗତାକୁ ସମାଲୋଚନା କରିଛନ୍ତି। ଏଆଇଡିଏମ୍କେ ମୁଖ୍ୟ ଇଏ ପାଲାନିସ୍ୱାମୀ ମୃତ୍ୟୁ ଓ ଲୋକଙ୍କ ସମସ୍ୟା ନିମନ୍ତେ ସିଧାସଳଖ ଷ୍ଟାଲିନ୍ଙ୍କୁ ଦାୟୀ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସିଆର୍ କେଶବନ ମଧ୍ୟ ସମାଲୋଚନା କରି ରାଜ୍ୟ ସରକାରଙ୍କ ଅସାବଧାନତା ଓ ଦୂରଦୃଷ୍ଟିହୀନତା ଯୋଗୁଁ ଏଭଳି ଘଟିଲା ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।